ଓଡିଶାରେ 9ଟି ରାଜ୍ୟରେ 12ଟି ଉପ-ନିର୍ବାଚନ ହେବ, ଯୋଉଠି ଉପ-ନିର୍ବାଚନ ଖାଲି ହୋଇଛି ରାଜ୍ୟସଭା ସିଟ୍। ତେଣୁ ଓଡିଶାରେ ଗୋଟିଏ ଖାଲି ଅଛି, ତେଣୁ ଓଡିଶାରେ ହେବ।
ବିଜୁ ଜନତା ଦଳ ସାର୍ ପ୍ରାର୍ଥୀ ଦେବ ନା ନାହିଁ ଉପ-ନିର୍ବାଚନ? ଯେହେତୁ ବିଜୁ ଜନତା ଦଳର ଯିଏ ରାଜ୍ୟସଭା ସାଂସଦ ଥିଲେ ସେ ଛାଡ଼ିଛନ୍ତି, ତେଣୁ ପ୍ରାର୍ଥୀ ହେଉଛି ନା ନାହିଁ?
ନୋଟିଫିକେସନ ତ ଆଜି ଖବର ହେଇଛି, ଦଳର ତରଫରୁ ତାର ନିଷ୍ପତ୍ତି ନିଆଯିବ। ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉପଯୁକ୍ତ ନିଷ୍ପତ୍ତି ନେବ।
ବର୍ତ୍ତମାନ ସୁଦ୍ଧା କଣ ଆଲୋଚନା କରୁଛି ଦଳ? ଯେହେତୁ ମମତା ମହନ୍ତ ବିଜୁ ଜନତା ଦଳର ଥିଲେ, ସେ ଛାଡ଼ିଛନ୍ତି, ଦଳ ବର୍ତ୍ତମାନ
ବର୍ତ୍ତମାନ ସାଙ୍ଗେ କିଛି ଆଲୋଚନା ହେଇନି। ଆଜି ତ ନୋଟିଫିକେସନ ହେଲା, ଆଲୋଚନା କଲେ ଦଳ ତରଫରୁ ଜଣାଇ ଦିଆଯିବ ଯାହା ନିଷ୍ପତ୍ତି ହେବ।
ସମ୍ଭାବନା ଅଛି, ଯେହେତୁ ଗୋଟେ କ୍ଲିୟର ପିକ୍ଚର ଆସୁଛି କି 74।
ମୁଁ ହାଇପୋଥେଟିକାଲ ପ୍ରଶ୍ନର ଉତ୍ତର ଦେବି ନାହିଁ। ଗୋଟେ ପ୍ରକ୍ରିୟା, ଯୋଉଠି ଫାଙ୍କା ଅଛି 9ଟି ରାଜ୍ୟରେ, ସେଠି 12ଟି ସିଟ୍ ଫାଙ୍କା ଅଛି, ରାଜ୍ୟସଭାର ନିର୍ବାଚନ ଆବଶ୍ୟକତା ହେଲା ଏବଂ ତାକୁ ଓଡିଶାରେ ବି ଜଣେ ରାଜ୍ୟସଭା ସଦସ୍ୟ ଇସ୍ତଫା ଦେଇଥିଲେ ନିକଟରେ, ତେଣୁ ଓଡିଶାରେ ବି ଗୋଟେ ଫାଙ୍କା ହେଇଛି, ତ ତା ପାଇଁ ନିର୍ବାଚନ ହବ।
ଆମର ବିଜେପିର ମମତା ମହନ୍ତ ଯେପରି ଛାଡ଼ିଲେ, ବିଜେପି ଗଲେ, ତ ନିହାତି ଆମ ଉପରେ ଇମ୍ପାକ୍ଟ ପଡ଼ିବ।
ସେ ତ କେବେକାର ପୁରୁଣା ଘଟଣା ହେଲାଣି, ଗୋଟେ ସପ୍ତାହ ହେଇଗଲାଣି। ତେଣୁ ସେ ତ ଇସ୍ତଫା ଦେଇଛନ୍ତି, ସମସ୍ତେ ଜାଣିଛନ୍ତି। ଏବଂ ବର୍ତ୍ତମାନ ଇସ୍ତଫା ଦେବା ସିଟ୍ରେ ପୁଣି ଥର ପାଇଁ ଉପ-ନିର୍ବାଚନ ହେବ, କିନ୍ତୁ ଯାଉ ନିର୍ବାଚନ କମିଶନ ପୁରା ତତ୍ପରତା ଦେଖେଇ ଶୀଘ୍ର ତା ତାରିଖ ଦେଇଛନ୍ତି।